ନା, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଓଡ଼ିଶା ସରକାର ନବୀନ ବାବୁ, ମୁଁ ସେଇ ଆଳରେ ଜଣେଇ ଦେବାକୁ ଚାହେଁ, ଆପଣଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଏମ୍ପିକି ଡକା ହେଉନି, ଏମ୍ଏଲ୍ଏକୁ ଡକା ହେଉନି, ଅଥଚ ଆପଣଙ୍କ କ୍ୟାଡର ଏକ୍ସ ଏମ୍ଏଲ୍ଏକୁ ଡକା ହେଉଛି, ଏକ୍ସ ଏମ୍ପିକି ଡକା ହେଉଛି। ଏଗୁଡ଼ା କ'ଣ କଥା? ପୈତୃକ ସମ୍ପତ୍ତି ତମର, ପିତାଙ୍କ ସମ୍ପତ୍ତି, ରାଜ୍ୟ ସରକାର ସମ୍ପତ୍ତି, ତମ ବାବାଙ୍କ ସମ୍ପତ୍ତି। ଉଦ୍ଘାଟନ ହେବ, ଏମ୍ପିକି ଡକା ହେବନି, ଏମ୍ଏଲ୍ଏକୁ ଡକା ହେବନି, ଏକ୍ସ ଏମ୍ଏଲ୍ଏକୁ ଡକା ହେବ। ଏ ତେଲିଆ କର୍ମଚାରୀ, ଏ ତେଲିଆ ସେକ୍ରେଟାରୀ, ଏ ତେଲିଆ ଚିଫ୍ ସେକ୍ରେଟାରୀ, ଏ ତେଲିଆ ଡିଜି, ଏ ତେଲିଆ କର୍ମଚାରୀ। ବହୁ ଜାଗାରେ ଏମ୍ଏଲ୍ଏ ମାନଙ୍କୁ ଡକା ହେଉନି, ଏମ୍ପିକି ଡକା ହେଉନି, ଡକା ହେଉଛି ଏକ୍ସ ଏମ୍ଏଲ୍ଏକୁ। ଦୁଃଖଦାୟକ ଘଟଣା, ଲଜ୍ଜା, ଗଣତନ୍ତ୍ରକୁ ହତ୍ୟା। ନାଇଁ, ତାଙ୍କର ଭୁଲ ରହିନି। ଆଉ ଅପରାଜିତା ମ୍ୟାଡ଼ାମକୁ ମୁଁ କହିଦେବାକୁ ଚାହେଁ, ମୁଁ ଗୋଟିଏ ଫାଉଣ୍ଡର ମେମ୍ବର ରାଜଧାନୀ ପ୍ରତିଷ୍ଠା ଦିବସ, ପ୍ରଦୋଷ ମୋ ସାଙ୍ଗ, ସନତ ମୋ ସାନ ଭାଇ ଏବଂ ଆମ ମହାନ୍ତି ଯେଉଁ ଏକାଠି ହେଇକି ଆମେ କରିଆସୁଛୁ, କାହିଁ ଆମ ନାଁ ତ କେଉଁଥିରେ କାର୍ଡ଼ରେ ନାହିଁ, କାହିଁ ଆମକୁ ତ ନିମନ୍ତ୍ରଣ କେହି ଡାକନ୍ତିନି। ଆମେ ଭୁବନେଶ୍ୱର ବାଲା, ଆଏ ଗୋଟାଏ ହାଇସ୍କୁଲ ତଲା ଆମେ ପଢ଼ୁଥିଲୁ। ଅଶୋକ ପଣ୍ଡାକୁ ଆଜି ମୁଁ କହିଲି, ଗୋଟାଏ ସାରା କ୍ୟାପିଟାଲ ହାଇସ୍କୁଲ ତଲା, ବିଏମ୍ ହାଇସ୍କୁଲ ଆମେ ଛାତ୍ର, ଗୋଟାଏ କଲେଜ ବିଜେପି କଲେଜ, ପ୍ରଦୋଷ ପଟ୍ଟନାୟକ ପଢ଼ୁଥିଲା ମୋ ସାଥିରେ। ଭୁବନେଶ୍ୱର ଏଡ଼ିଟି ବେଳୁ ଆମେ ଦେଖି ଦେଖି ଆସୁଛୁ। ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ। ଯଦି ଡେଭଲପ୍ କିଏ କରିছে ଭୁବନେଶ୍ୱର ସହରକୁ, ସେ ହେଉଛି ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ମେଲେଇ ଦେଇଛି, ପଟିଆ ପର୍ଯ୍ୟନ୍ତ, ନନ୍ଦନକାନନ ପର୍ଯ୍ୟନ୍ତ। ନବୀନ ବାବୁ ବି କରିଛନ୍ତି, ଆମେ ନିନ୍ଦିବାର ନାହିଁ, ଆମେ ଏକାଠି କରୁଛୁ। ଲିଙ୍ଗରାଜ ମନ୍ଦିର ସଫା କରିଛନ୍ତି, ନ ଡାକିଛନ୍ତି। ଆରଥରକୁ ମୁଁ ଜଣେ ମେମ୍ବର ହିସାବରେ ଅପରାଜିତା ମ୍ୟାଡ଼ାମ ଆପଣ ଆସିବା ଦରକାର, ଜଣେ ଦକ୍ଷ ନେତ୍ରୀ ଆପଣ, ଆପଣଙ୍କୁ ଆମେ ନିମନ୍ତ୍ରଣ କରିବୁ, ଆପଣ ଆସିବେ। ଏଠି ଭୁବନେଶ୍ୱରଟା କାହାର ପୈତୃକ ସମ୍ପତ୍ତି ନୁହଁ, କାହା ବାପାର ନୁହଁ, ଏଇଟା ସମସ୍ତଙ୍କର। ସବୁ ଦଳ ମିଶିକି ଭୁବନେଶ୍ୱରକୁ ସୁନ୍ଦର ସହର କରିବା। ମହତାବଙ୍କର ଯେଉଁ ଚିନ୍ତା, କେଡ଼େ ସୁନ୍ଦର ନନ୍ଦନକାନନ, ଇଆଡ଼େ ଲିଙ୍ଗରାଜ ମନ୍ଦିର, ଇଆଡ଼େ ଧଉଳି ପାହାଡ଼, ଇଆଡ଼େ ଖଣ୍ଡଗିରି ଉଦୟଗିରି, ଇଆଡ଼େ ବରୁଣେଇ ପାହାଡ଼, ଇଆଡ଼େ ଜଟଣୀ ସହର, ସିଆଡ଼େ ଖୋର୍ଦ୍ଧା ସହର, ଇଆଡ଼େ କଟକ ସହର, ଇଆଡ଼େ ପିପିଲି ସହର। ସୁନ୍ଦର ସହର ଆମ ଭୁବନେଶ୍ୱର ସହର।